Hello friends, welcome to Easy Study by Tapan. ଆଜି ଆମେ କିଛି ଭେଜିଟେବୁଲ୍ସର ନାଁ ଗୁଡ଼ିକ ଜାଣିବା। ତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାରୁ ଜମାରୁ ପଛେଇବେନି। ଚାଲନ୍ତୁ ପଢ଼ିବା। Sweet potato. ଆପଣ ଭାବୁଥିବେ ସୁଇଟ୍ ପଟାଟୋ ମାନେ କ'ଣ? ତେବେ ସୁଇଟ୍ ପଟାଟୋ ମାନେ ହେଉଛି କନ୍ଦମୂଳ। କନ୍ଦମୂଳ କିପରି ନା ଦେଖନ୍ତୁ, ଏହିପରି କନ୍ଦମୂଳ। ଡ୍ରମ୍ ଷ୍ଟିକ୍ସ। ଡ୍ରମ୍ ଷ୍ଟିକ୍ସ ମାନେ କ'ଣ? ଡ୍ରମ୍ ଷ୍ଟିକ୍ସ ମାନେ ହେଉଛି ସଜନା ଛୁଇଁ। ସଜନା ଛୁଇଁ କିପରି ଦେଖିବାକୁ? ତ ଦେଖନ୍ତୁ, ଏହିପରି ସଜନା ଛୁଇଁ। ମାଷ୍ଟାର୍ଡ ଗ୍ରୀନ୍ସ। ମାଷ୍ଟାର୍ଡ ଗ୍ରୀନ୍ସ ମାନେ କ'ଣ ନା ମାଷ୍ଟାର୍ଡ ଗ୍ରୀନ୍ସ ମାନେ ହେଉଛି ସୋରିଷ ଶାଗ। ସୋରିଷ ଶାଗ କିପରି ଦେଖିବାକୁ? ତ ଦେଖନ୍ତୁ, ସୋରିଷ ଶାଗ। ପେପରମିଣ୍ଟ ଲିଭ୍ସ। ପେପରମିଣ୍ଟ ଲିଭ୍ସ ମାନେ କ'ଣ? ପେପରମିଣ୍ଟ ଲିଭ୍ସ ମାନେ ହେଉଛି ପୋଦିନା ପତ୍ର। ପୋଦିନା ପତ୍ର କିପରି ଦେଖିବାକୁ? ଚାଲନ୍ତୁ ଦେଖିବା। ବିଟର ଗାର୍ଡ଼। ବିଟର ଗାର୍ଡ଼ ମାନେ କ'ଣ? ବିଟର ଗାର୍ଡ଼ ମାନେ ହେଉଛି କଲରା। ଏବଂ କଲରା କିପରି ଦେଖିବାକୁ? ତ ଦେଖନ୍ତୁ, କଲରା ଏହିପରି ଦେଖିବାକୁ। ଚାଲନ୍ତୁ ଆଗକୁ ପଢ଼ିବା। ୟମ୍। ୟମ୍ ମାନେ କ'ଣ ନା ୟମ୍ ମାନେ ହେଉଛି ଦେଶୀ ଆଳୁ। ତ ଦେଶୀ ଆଳୁ କିପରି ଦେଖିବାକୁ? ତ ଚାଲନ୍ତୁ ଦେଖିବା ଦେଶୀ ଆଳୁ। ତ ଚାଲନ୍ତୁ ଆଗକୁ ପଢ଼ିବା। ଫେନୁଗ୍ରିକ୍। ଫେନୁଗ୍ରିକ୍ ମାନେ କ'ଣ ନା ଫେନୁଗ୍ରିକ୍ ମାନେ ହେଉଛି ମେଥି। ମେଥି କିପରି ମେଥି ଦେଖିବାକୁ? ତ ଦେଖନ୍ତୁ, ମେଥି। ମେଥି ଏହିପରି ଦେଖିବାକୁ। ତ ଚାଲନ୍ତୁ ଆଗକୁ ପଢ଼ିବା। ପମ୍ପକିନ୍ ବା ସ୍କ୍ୱାସ୍। ପମ୍ପକିନ୍ ବା ସ୍କ୍ୱାସ୍ ମାନେ କ'ଣ ନା କଖାରୁ। କଖାରୁ କିପରି ଦେଖିବାକୁ? ତ କଖାରୁ ଏହିପରି ଦେଖିବାକୁ। ତ ମୁଁ ଭାବୁଛି ଆପଣମାନେ କାକୁଡ଼ିକୁ ଇଂରାଜୀରେ କ'ଣ କୁହାଯାଏ ଜାଣିଥିବେ। ଯଦି ଆପଣ ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଯେ କାକୁଡ଼ିକୁ ଇଂରାଜୀରେ ଆମେ କ'ଣ କହିବା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ପଛେଇବେନି, କାରଣ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମକୁ ଭିଡ଼ିଓ ବନେଇବା ପାଇଁ ଉତ୍ସାହ ଯୋଗାଇଥାଏ। ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।